ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତ ବିଶ୍ୱର କର୍ତ୍ତା, ଚାରଣର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଆଭୌମ ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ସାଧୁ ସନ୍ଥ ମହାତ୍ମା ସଜ୍ଜନ ତଥା ଭକ୍ତିମତୀ ମା ମାନଙ୍କର ଏ ଶବ୍ଦ ପହଞ୍ଚ ଅପହଞ୍ଚ ସଜୀବ ଚରାଚର ସମସ୍ତଙ୍କୁ ଜଗନ୍ନାଥଙ୍କ ସଦୃଶ ମନେକରି ଏ ଅଧମ ଚାରଣ ବାରମ୍ବାର ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ସଂସାରରେ ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର सब ପାଇ, ସୁନ୍ଦର और सब कोई ମିଲେ, ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ। ଏ ସନ୍ଥମାନଙ୍କର ସମାଗମ ଏ 8 ଦିନରେ ଦୁଇଥର ଦେଖି ଏ ଅଧମ କୃତାର୍ଥ ମନେ କରୁଛି ଏବଂ ଏ ଜୀବନର ସାର୍ଥକତା ଲାଭ କଲା ବୋଲି ମୁଁ ଅନୁଭବ କରୁଛି। ଜୟ ଜଗନ୍ନାଥ। ଯାହା ହଉ, ଆଜିର ପ୍ରସଙ୍ଗ ଅତି ମାର୍ମିକ ପ୍ରସଙ୍ଗ। କାରଣ ଆଜିର ପ୍ରସଙ୍ଗ ବାବଦରେ କହିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କବିତାଟେ ଲେଖିଲି। ନୁହେଁ ମୁହିଁ ଜ୍ଞାନୀ, ନୁହେଁ ମୁଁ ବିଜ୍ଞାନୀ, ମୁଁ ଅଟେ ଅଜ୍ଞାନୀ ନର, ପହଁରା ଜାଣିନି ଡେଇଁ ମୁଁ ପଡ଼ିଛି ହେବା ପାଇଁ ନଦୀ ପାର। ଭଗବାନଙ୍କର ଏ ଭବସାଗରକୁ ପାର ହେବା ପାଇଁ ଏ ବିରାଟ କଥାକୁ, ଏ କଥା ରୂପକ ଜ୍ଞାନ ରୂପକ ଗଙ୍ଗାକୁ ପାର ହେବା ପାଇଁ ଏ ଅଧମ ପହଁରା ତ ଜାଣିନି, ତଥାପି ଡେଇଁ ପଡ଼ିଛି ଭଗବାନଙ୍କର ନିର୍ଦ୍ଦେଶ। ଜୟ ଜଗନ୍ନାଥ। ଯାହା ହଉ, ଆଜି ଆମେ ଶ୍ରୀ ପୁରୁଷୋତ୍ତମଙ୍କ କଥା ଶୁଣିବା, ପ୍ରସଙ୍ଗ ଶ୍ରୀ ପୁରୁଷୋତ୍ତମ। କିନ୍ତୁ ଆରମ୍ଭ କରିବା ସେଇ ତ୍ରେତୟା ଯୁଗର ସେଇ କଥାରୁ, ଯେଉଁଠି ପୁରୁଷୋତ୍ତମ କହିଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ କେହି କାଟିକି ଆଉ ପୁରୁଷୋତ୍ତମ ବାବଦରେ କହି ବି ପାରିବ ନାହିଁ। କାରଣ ମର୍ଯ୍ୟାଦା ଭିତରେ ରହି ସେ ସମାଜକୁ ଏମିତି ଏକ ତ୍ୟାଗର ଜିନିଷ ଶିଖେଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ। ଯଦି ଆଜିକା ଦିନରେ ଶହ ଶହ ପ୍ରବକ୍ତା ଥାନ୍ତି ବି, ଶ୍ରୀରାମଚରିତ ମାନସକୁ ଛାଡ଼ି କୌଣସି ପ୍ରବଚନ ଦେଇ ହେବ ନାହିଁ। କାରଣ ତ୍ୟାଗର ଗ୍ରନ୍ଥ ହେଉଛନ୍ତି ରାମାୟଣ, ଯାହାକୁ ନିହାତି କମରେ ପଦେ ଦ୍ୱିପଦ କହିବେ। ଭଗବାନ ରାମଙ୍କର ସେ ଯେଉଁ ମର୍ଯ୍ୟାଦା ରୂପକ, କ'ଣ ମର୍ଯ୍ୟାଦା ସେ ଗ୍ରହଣ କରିଥିଲେ, ସେ ବାବଦରେ ଗୋଟିଏ ଦୁଇଟି ବାବଦରେ ଆମେ ଆଲୋଚନା କରିବା। ଗୋଟିଏ ଦୋହାରେ ଅଛନ୍ତି, ବିପ୍ରଧେନୁ ସୁର ସନ୍ତ ହିତ, ବିପ୍ରଧେନୁ ସୁର ସନ୍ତ ହିତ, ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁନୁ ଗୋପାର, ମାୟା ଗୁନୁ ଗୋପାର। ଭଗବାନ ରାମ ତାଙ୍କ ଯେଉଁ ଜନ୍ମ ଭିତରେ ଯେଉଁ ସାର୍ଥକତା ତିଆରି କରିଛନ୍ତି, କ'ଣ ପାଇଁ ଆରମ୍ଭ କଲେ ବିପ୍ର। ବିପ୍ରମାନେ ଆମେ ସାଧାରଣତଃ ବ୍ରାହ୍ମଣମାନଙ୍କୁ ଭାବନ୍ତି, ଯାହାଙ୍କୁ ଶାସ୍ତ୍ର କହିଲେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ଅଭ୍ୟାସାତ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବେଦକୁ ଅଭ୍ୟାସ କରୁଥିବା ମୁନି ଋଷିମାନେ ତପସ୍ୱୀମାନଙ୍କ ପାଇଁ ଭଗବାନ ଜନ୍ମଗ୍ରହଣ କଲେ। ଏବଂ ଧେନୁ, ଯଦି ଧେନୁକୁ ଦେଖିବା ଶବ୍ଦଗତ ଦୃଷ୍ଟିରୁ ଦେଖିଲେ ଧେନୁ ହେଉଛନ୍ତି ଗାଈ, କିନ୍ତୁ ସମସ୍ତ ପଶୁ ସମାଜକୁ ଏଠି ଧେନୁର ବ୍ୟାଖ୍ୟା ଦେଲେ ଉଚିତ ହେବ। କାରଣ ସମସ୍ତ ଭଗବାନ ରାମ ଯେତେବେଳେ ଅଯୋଧ୍ୟାକୁ ପରିତ୍ୟାଗ କରି ବନକୁ ଗମନ କରିଥିଲେ, ସେତେବେଳେ ସମସ୍ତ ଜୀବଜନ୍ତୁ ଯେତେ ଧେନୁ, ଗାଈ, ବାଛୁରୀ, ଛେଳି, ମେଣ୍ଢା ଯେତେ ଜୀବଜନ୍ତୁ ଥିଲେ, ସମସ୍ତେ ମଧ୍ୟ ଭଗବାନ ରାମଙ୍କ ସହିତ ଯାଇଥିଲେ। ତାର କାରଣ ହେଉଛି, କହିଲେ ଭଗବାନ ରାମ ଯେଉଁଠି ନାହାନ୍ତି ସେ ରାଜ୍ୟରେ ରହିବା ଅପେକ୍ଷା ଆମେ ଭଗବାନ ରାମ ଯୁଆଡ଼େ ଗଲେ ଆମେ ତାଙ୍କ ସାଙ୍ଗରେ ଯିବା। ତେଣୁ ଏଠି ଧେନୁ କଥା ବି ଦେଖିଲେ ସମସ୍ତ ପଶୁ ସମାଜକୁ ମଧ୍ୟ ଦେଖାଯିବ। ସୁରଙ୍କୁ ଦେଖିଲେ ଦେବତାମାନଙ୍କ ପାଇଁ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। ପୁଣି କ'ଣ ନିଜ ଇଚ୍ଛାରେ, ଭଗବାନ ନିଜ ଇଚ୍ଛାରେ ଜନ୍ମଗ୍ରହଣ କରିଥିଲେ ଏଇମାନଙ୍କ ପାଇଁ, ଯାହାଙ୍କୁ ଗୀତା ବି କହିଲେ ତାକୁ ଆମେ ଯିବା ନାହିଁ, ଯାହାକି ସବୁବେଳେ ଯେତେବେଳେ ତାଙ୍କର ଭକ୍ତମାନଙ୍କ ପ୍ରତି କଷ୍ଟ ହୁଏ ସିଏ ସେତେବେଳେ ଏ ଧରାଧାମକୁ ଆସନ୍ତି, ଏହା ସତ୍ୟ। ଏବଂ ସନ୍ଥମାନଙ୍କ ପାଇଁ, ଏମାନଙ୍କର ହିତ ପାଇଁ ବିପ୍ର, ଧେନୁ, ସୁର ଆଉ ସନ୍ଥ, ଏଇ ଚାରି ଜଣଙ୍କ ପାଇଁ, ଏଇ ଚାରି ପ୍ରକାର ଆମ ଯେଉଁ ସମାଜର ଜୀବମାନଙ୍କର ଉଦ୍ଧାର ପାଇଁ, କଲ୍ୟାଣ ପାଇଁ ଭଗବାନ ନିଜ ଇଚ୍ଛାରେ ଏଇ ଯେଉଁ ମନୁଷ୍ୟ ଲୀଳା କରିବା ପାଇଁ ଆସିଥିଲେ। ଯଦି ଆମେ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ କଥା କହିଲେ, ଯଦି ପୁରୁଷୋତ୍ତମ କଥା ଆମେ ଜାଣି ଭାବିବା, ତାହେଲେ ଯଦି ସନ୍ଧି ବିଚ୍ଛେଦ କରିବା, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଯଦି ପୁରୁଷକୁ ବ୍ୟାକରଣ ବା ଶାବ୍ଦିକ ଅର୍ଥରେ ଦେଖିବା, ଆମକୁ ଆମ ଡିକ୍ସନାରୀ ମିନିଂରେ ହେଉଛି ପୁରୁଷ ଅର୍ଥ ହେଉଛି ମନୁଷ୍ୟ। ଆମେ ପୁରୁଷମାନେ ସ୍ତ୍ରୀ ପୁରୁଷ କଥା ଯଦି ଦେଖିବା, ଗୀତାର ଅଲଗା ଅର୍ଥରେ ଆମେ ପଛରେ ପୁଣି ଆଲୋଚନା କରିବା। କିନ୍ତୁ ଏଠି ଯଦି ପୁରୁଷ ଶବ୍ଦ ଦେଖିବା, ଶବ୍ଦଗତ ଦୃଷ୍ଟିରୁ ଦେଖିଲେ ପୁରୁଷ ଶବ୍ଦର ଅର୍ଥ ହେଉଛି ମନୁଷ୍ୟ, ନର, ଜୀବନ ଏବଂ ଶ୍ରେଷ୍ଠ ବା ପରମବ୍ରହ୍ମ, ବିଷ୍ଣୁ, ବ୍ରହ୍ମା। ଆକୁ ଯଦି ଦେଖିବା ମାନେ ଶ୍ରେଷ୍ଠ ଜିନିଷ ଆଉ ପୁରୁଷ ଯୁକ୍ତ ଉତ୍ତମ, ଉତ୍ତମ ଅର୍ଥ ହେଉଛି ଶ୍ରେଷ୍ଠ। କାରଣ ଭଗବାନଙ୍କୁ ଆମେ ଶ୍ରେଷ୍ଠ ନିଶ୍ଚିତ କହିବା, କାରଣ ତୃତୀୟ ଯୁଗରେ ଶ୍ରେଷ୍ଠ ଭିତରେ ଭଗବାନ ରାମଙ୍କୁ ଛାଡ଼ି ଆଉ କେହି ଜନ୍ମଗ୍ରହଣ କରିନଥିଲେ। ଯଦି ମର୍ଯ୍ୟାଦା ଦେଖିବା, ସିଏ କଲେ କ'ଣ? ପ୍ରଥମ କଲେ କ'ଣ? ଆର୍ଯ୍ୟ ଆଉ ଅନାର୍ଯ୍ୟମାନଙ୍କ ଭିତରେ ବନ୍ଧୁତା ବା ସେତୁ ସ୍ଥାପନ କଲେ। ଆର୍ଯ୍ୟ ଚାରଣମାନଙ୍କର ଆର୍ଯ୍ୟ ପଥରେ ଆପଣମାନେ ଅନେକ ଥର ଶୁଣିଛନ୍ତି। ଏଇ ଯେଉଁ ଅନାର୍ଯ୍ୟ ଶବ୍ଦଟି ଆପଣ ଭାବିବେ ନାହିଁ ଯେ ଏ ଅନାର୍ଯ୍ୟମାନେ ଅଶିକ୍ଷିତ, ମୂର୍ଖ, ଅଧମ ବୋଲି। କିନ୍ତୁ ଯଦି ଆର୍ଯ୍ୟ ଆମେ ଦେଖିବା, ତାହେଲେ ଯେଉଁମାନେ ବୈଦିକ ଯଜ୍ଞ କର୍ମ ଇତ୍ୟାଦି କରନ୍ତି ସେମାନଙ୍କୁ ଆର୍ଯ୍ୟ ଆମେ କହିବା, ଏବଂ ଯେଉଁମାନେ ଏଇ କାର୍ଯ୍ୟ କରିପାରିନଥିଲେ, କରିପାରୁନଥିଲେ ବା ଶିଖିନଥିଲେ, ଜାଣିନଥିଲେ, ସେମାନଙ୍କୁ ଆମେ ଅନାର୍ଯ୍ୟ ବୋଲି ଭାବିବା। ତେଣୁ ସେମାନଙ୍କ ଭିତରେ ସେ ବନ୍ଧୁତା ବା ସେତୁ ସ୍ଥାପନ କଲେ। କାହା ସହିତ ନା ଗୃହକ ଶବରଙ୍କ ସହିତ ସେ ବନ୍ଧୁତା ସେତୁ ସ୍ଥାପନ କଲେ। ଯଦି ଦ୍ୱିତୀୟ କ୍ଷେତ୍ରରେ ଦେଖିବା, ତାହେଲେ ବିବାହ କଲେ କେଉଁଠି ନା ଜନକପୁରୀରେ। ଜନକପୁରୀରେ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ଭଗବାନ ରାମ ଗଲେ, ବିଶ୍ୱାମିତ୍ରଙ୍କ ଡାକରାରେ ଗଲେ, ସେତେବେଳେ ଦେଖିବେ ଜନକପୁରୀ କି ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ ନଥିଲା। ଏବଂ ଦଶରଥ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ବି ତାଙ୍କୁ ମଧ୍ୟ ନିମନ୍ତ୍ରଣ ନଥିଲା। ଭଗବାନ ନିଜ ଇଚ୍ଛାରେ ହିଁ ଯାଇଥିଲେ। ରାଜତ ରାଜ ସମାଜ ମହ, ରାଜତ ରାଜ ସମାଜ ମହ, କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌର ତନୁ, ବିଶ୍ୱ ବିଲୋଚନ ଚୋର, ବିଶ୍ୱ ବିଲୋଚନ ଚୋର। ଏଥିରେ କ'ଣ ମର୍ଯ୍ୟାଦା ରକ୍ଷା କଲେ ନା ଭଗବାନ ରାମ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପିତା ହେଉଛନ୍ତି ଅଯୋଧ୍ୟାପୁରର ଚକ୍ରବର୍ତ୍ତୀ ସମ୍ରାଟ, ସିଏ ହେଉଛନ୍ତି ନର ସମାଜର ଅଧିପତି। କିନ୍ତୁ ସିଏ ଯେଉଁଠି ବିବାହ କଲେ, ପାଣି ଗ୍ରହଣ କଲେ, ଧନୁଭଗ୍ନ କରି ଯେଉଁଠି ପାଣି ଗ୍ରହଣ କଲେ, ସିଏ ହେଉଛନ୍ତି କିଏ ନା ରାଜର୍ଷି ଜନକ। ରାଜା ଯୁକ୍ତ ଋଷି ସମାନ ରାଜର୍ଷି। ସିଏ ହେଉଛନ୍ତି ଦେବ ସମାଜର ପ୍ରତିନିଧିତ୍ୱ କରୁଥିଲେ। ଦେଖିବେ ଭଗବାନ ରାମଚନ୍ଦ୍ରଙ୍କର ବିବାହ ଉତ୍ସବରେ ଦେବତାମାନେ ଉପସ୍ଥିତ ଥିଲେ। ତାମାନେ ସେଠି ଯେଉଁ ବନ୍ଧଟି ସେତୁଟି ପ୍ରତିଷ୍ଠା କଲେ, ସେ ପ୍ରତିଷ୍ଠା କ'ଣ କଲେ ନା ଦେବତା ଆଉ ନରମାନଙ୍କ ଭିତରେ ବନ୍ଧୁତା ବା ସେତୁ ସ୍ଥାପନ କଲେ। ଭଗବାନ ଖାଲି ରାମଚନ୍ଦ୍ର କେବଳ ସେତୁବନ୍ଧ ପ୍ରତିଷ୍ଠା କରିନାହାନ୍ତି, ସେ ସବୁ କ୍ଷେତ୍ରରେ ସେତୁ କେମିତି ପ୍ରତିଷ୍ଠା କରିଛନ୍ତି 2 ନମ୍ବର କ୍ଷେତ୍ରରେ ଦେଖିଲେ। ଯଦି ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କାହିଁକି ହେଲେ? ମର୍ଯ୍ୟାଦା ପୁରୁଷୋତ୍ତମ ସବୁବେଳେ ମର୍ଯ୍ୟାଦା ଭିତରେ ରହି, ମର୍ଯ୍ୟାଦା ଶବ୍ଦକୁ ଆମେ ଏଠି ସୀମା ବୋଲି ଭାବିବା, ସୀମା ଭିତରେ ରହି ଯାହାଙ୍କୁ ଯେତିକି ସମ୍ମାନ ଦେବା କଥା, ଉଚିତ ସମ୍ମାନ, ଯେତିକି ମର୍ଯ୍ୟାଦା ପାଇବା କଥା ସେତିକି ମର୍ଯ୍ୟାଦା ଦେଇ ସିଏ ସମସ୍ତଙ୍କୁ ଉଚିତ ସମ୍ମାନ ଦେଇଛନ୍ତି। ସମସ୍ତେ ମସଗୁଲ ଅଛନ୍ତି ଏବଂ ଆନନ୍ଦ ବିଭୋର ହେଇଛନ୍ତି। ଭଗବାନ ରାମଚନ୍ଦ୍ର କାଲି ଯୁବରାଜ ରାଜ ସିଂହାସନ ଆହରଣ କରିବେ। କିନ୍ତୁ ଯେତେବେଳେ ଭଗବାନ ରାମଙ୍କ ପାଖରେ ଏଇ ସମ୍ବାଦ ପହଞ୍ଚିଲା, ଭଗବାନ ରାମଚନ୍ଦ୍ରଙ୍କ ଭିତରେ ଭାବନା ଦେଖ କେମିତି ହେଲା। ସେ ପ୍ରଥମେ ଭାବିଲେ, ଆମେ ଚାରି ଭାଇ ଯାକ ଏମିତି ଭାଗ୍ୟବାନ ଯେ ଆମେ ଚାରି ଭାଇ ଯାକ ଏକାଥରେ ଜନ୍ମ ଗ୍ରହଣ କଲୁ, ଏକାଥରେ ଗୋଟିଏ ଜାଗାରେ ଶିକ୍ଷା ଗ୍ରହଣ କଲୁ, ଗୋଟିଏ ଜାଗାରେ ଖେଳିଲୁ, ଗୋଟିଏ ଜାଗାରେ ବୁଲିଲୁ, ଗୋଟିଏ ଜାଗାରେ ଖାଇଲୁ, ସବୁ ଏକ ସାଙ୍ଗରେ କଲେ ବି, ଗୋଟିଏ ଜାଗାରେ ବିବାହ ବି କଲୁ, ଏକା ସାଙ୍ଗେ ବିବାହ କଲେ। କିନ୍ତୁ ମୁଁ ଏଡ଼େ ହତଭାଗ୍ୟଟେ ଯେ ଇଏ ବଡ଼ ହେଇକି ଜନ୍ମ ହେଇଛି ବୋଲି ମୁଁ ଏତେ ହତଭାଗ୍ୟ ହେଇଗଲି। ମୋରି କେବଳ ରାଜାଭିଷେକ ହେଉଛି, ମୋ ଭାଇମାନଙ୍କର ହେଲାନି। ଆପଣମାନେ ଥରେ ଭାବିଲେ, ଯଦି ଆପଣଙ୍କୁ ଏଇଭଳି ସିଂହାସନ ମିଳେ, ଅଯୋଧ୍ୟାପୁରୀ ଭଳି ସିଂହାସନ, ଯାହାଙ୍କର ଶ୍ୱଶୁର ଚକ୍ରବର୍ତ୍ତୀ, ଯାହାଙ୍କର ବାପ ଚକ୍ରବର୍ତ୍ତୀ, ତାଙ୍କୁ ରାଜ ସିଂହାସନ ମିଳୁଛି, କିନ୍ତୁ ସେତେବେଳେ ସେ ଦୁଃଖିତ ହେଲେ, ମୋ ଚାରି ଭାଇଙ୍କର ଭାଗ ହଉ, ଚାରି ଭାଇଯାକ ଏକାଥରେ ବସିଥିଲେ ଭଲ ହେଇଥାନ୍ତା। ହୁଏତ ବିଧିର ବିଧାନ କିମ୍ବା ଭଗବାନଙ୍କର ଇଚ୍ଛାରେ ହେଇପାରେ, କିନ୍ତୁ ଏ କଥା ଭଗବାନ ସେଇ ମର୍ଯ୍ୟାଦା ଇଚ୍ଛା କରୁଛନ୍ତି। ତାଙ୍କ ଭିତରେ କେତେ ଭାବ ପରିବର୍ତ୍ତନ ହେଇଯାଉଛି, ଆମ ଭିତରେ ଆଉ ଭଗବାନଙ୍କ ଭିତରେ କେତେ ପାର୍ଥକ୍ୟ। ଆମେ ହତଭାଗ୍ୟମାନେ ଏଇ ଟିକିଏ ଟିକିଏ ସମ୍ପତ୍ତି ପାଇଁ ଆମ ଭାଇ ଭାଇ ଭିତରେ ଜୀବନ ନେଇଯାଉଛେ। ଯାହା ହଉ, ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ବନବାସ ହେଲା, ସେଇ ସମୟରେ କିଛି କ୍ଷଣ ପରେ ପୁଣି ସେଇ ସମ୍ବାଦ ଆସିକି ପହଞ୍ଚିଲା। ଭଗବାନ ରାମଚନ୍ଦ୍ର ସେତେବେଳେ ଦୁଃଖିତ ହେଇନାହାନ୍ତି। ଦେଖନ୍ତୁ, ଯେତେବେଳେ ଖୁସି ଆସିଛନ୍ତି ସେତେବେଳେ ସିଏ ଖୁସି ହେଇପାରିନାହାନ୍ତି, ଭାବୁଛନ୍ତି ମୋ ଭାଇମାନଙ୍କର ଭାଗ ମିଳୁ। କିନ୍ତୁ ଯେତେବେଳେ ଦୁଃଖ ଆସିଲା, ସେ ଦୁଃଖକୁ ସେ ଦୁଃଖ ବୋଲି ଭାବିନାହାନ୍ତି, କିନ୍ତୁ ସେଠି ସିଏ ସେଇଟାକୁ ଖୁସିରେ ପରିଣତ କରିଦେଇଛନ୍ତି। ପିତା ଦୀନ ମୁହ କାନନ ରାଜୁ, ଭଗବାନ ନା ମୋ ବାପା ମୋତେ ଇଏ କାନନ ବା ଜଙ୍ଗଲର ରାଜା କରିଦେଲେ। କାହିଁକି ନା ଜହ ସବ ଭାତି ମୋରି ବଡ଼ କାଜୁ, ମୋର ବଡ଼ କାର୍ଯ୍ୟ ଅଛି ବୋଲି ମୋ ପିତା ବୋଧେ ଜାଣିପାରିଲେ, ମୋ ପ୍ରତି ଅନେକ କୃପା କରିଲେ, ଯାହାଫଳରେ ମୁଁ ଏଡ଼େ ବଡ଼ ଜଙ୍ଗଲର ସମୁଦାୟ ଜଙ୍ଗଲର ରଜା ହେଇଗଲି, ମୋତେ ରଜା କଲେ। ଭାବର ପରିବର୍ତ୍ତନ, ଏଇ ଭାବ ମାନସିକ ସ୍ତରରେ ଆମ ଭିତରେ ଆସୁନାହିଁ ବୋଲି ମଣିଷ ଆଜି ଦୁଃଖୀ। ଯାହା ହଉ, ବିଶେଷ କାମ ମର୍ଯ୍ୟାଦା ଭିତରେ କରିଛନ୍ତି ଭଗବାନ ରାମଚନ୍ଦ୍ର ପୁରୁଷୋତ୍ତମ। ଆହୁରି ଗୋଟେ କଥା ଛାଡ଼ିଗଲି, ଯେତେବେଳେ ବାଲ୍ମୀକିଙ୍କୁ ମଧ୍ୟ ଦେଖିଛନ୍ତି ସେତେବେଳେ ମଧ୍ୟ ତାଙ୍କ ଭିତରେ ମାନେ ଦେଖନ୍ତୁ କେମିତି ଜଣେ ଚାରି ଯୁଗରୁ ସତ୍ୟ ଯୁଗରୁ ଅପେକ୍ଷା କରିଥିଲେ ବାଲ୍ମୀକି ଭଗବାନ ରାମଙ୍କ ପାଇଁ, ଯିଏ ଉଇ ହୁଙ୍କା ହେଇଯାଇଥିଲେ, ଯିଏକି ଓଲିଟା ନାମ ମରା ମରା କହି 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 ଯିଏ ହେଇଗଲେ ମାନେ ଉଇ ହୁଙ୍କା, ଯାହାଙ୍କର ନାମ ସେଥିପାଇଁ ବାଲ୍ମୀକ ହେଇଥିଲା। ସିଏ ଯେତେବେଳେ କହିଲେ ଭଗବାନ ରାମଙ୍କୁ କହିଲେ, କୈକେୟୀଙ୍କ ବିରୁଦ୍ଧରେ ଯେତେବେଳେ ଭାବିଲେ, କହିଲେ ଏତେ କଥା ଜାଣିଲା ସାରିଲା ପରେ ବି ସେ କ'ଣ ତମକୁ ଇଏ ଜଙ୍ଗଲକୁ ଛାଡ଼ିଲେ, ବଣକୁ ଛାଡ଼ିଲେ?
ଇଏ ଏତେ ହତଭାଗ୍ୟ ମାଟିଏ, ସେ କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କ ଭିତରେ ଓଲିଟା କଥା ପ୍ରତିଫଳିତ ହେଇଛି। ସିଏ ବୁଝେଇ ଦେଇଛନ୍ତି, ନା ନା, ତାତ ବଚନ ପୁନି ମାତୁ ହିତ, ତାତୁ ବଚନ ପୁନି ମାତୁ ହିତ, ଭାଇ ଭରତ ସରାଉ, ମୋ କହୁଁ ଦରସ ତୁମାରା ପ୍ରଭୁ, ସବୁ ମମ ପୁଣ୍ୟ ପ୍ରଭାଉ, ସବୁ ମମ ପୁଣ୍ୟ ପ୍ରଭାଉ। ଭଗବାନ ରାମଚନ୍ଦ୍ର ଦେଖନ୍ତୁ କେମିତି ମାନେ ପ୍ରତିଫଳିତ କରିଦେଇଛନ୍ତି। କହିଲେ ନା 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 ନା, ସିଏ ବାପାଙ୍କର ବଚନ ହଉ କିମ୍ବା ମାଙ୍କର ହିତ ପାଇଁ ହଉ କିମ୍ବା ମୋ ଧର୍ମପରାୟଣ ଭାଇଙ୍କର ରାଜସିଂହାସନ ପାଇଁ ହଉ, ମୋତେ ଏତିକି ଆପଣଙ୍କ ଦର୍ଶନ ମିଳିଲା ମୋର ପୂର୍ବଜନ୍ମର ଭାଗ୍ୟ ଫଳରେ। ଦେଖନ୍ତୁ, ଏଠି ଆମେ ସମ୍ପୂର୍ଣ୍ଣ ରାମାୟଣକୁ ଯଦି ଦେଖିବା, ସବୁ ଜାଗାରେ ଯିଏ ଭୋଗ କରିଛନ୍ତି ସିଏ ମର୍ଯ୍ୟାଦା, ସିଏ ପୁରୁଷୋତ୍ତମ ହେଇପାରିବେ ନାହିଁ। ଯିଏ ତ୍ୟାଗର ପ୍ରତୀକ, ଯିଏ ତ୍ୟାଗକୁ ଦେଖିଛନ୍ତି ଜୀବନରେ, ଯିଏ ତ୍ୟାଗର ମହତ୍ଵ ବୁଝିଛନ୍ତି, ସିଏ ହିଁ ପୁରୁଷୋତ୍ତମ ହେବେ। ଭଗବାନ ରାମଚନ୍ଦ୍ରଙ୍କ କ୍ଷେତ୍ରରେ ସବୁ ଜାଗାରେ ଦେଖିବେ, ନାରୀକି ସମ୍ମାନ ଦେବା ଏବଂ ସତ୍ୟ ରକ୍ଷା କରିବା, ଧର୍ମ ରକ୍ଷା କରିବା ନୀତି ଭିତରେ ଜୀବନଯାପନ କରିଥିବାରୁ ଭଗବାନ ରାମଙ୍କୁ ପୁରୁଷୋତ୍ତମ କୁହାଗଲା। ଏବଂ ସେ ମର୍ଯ୍ୟାଦା ଭିତରେ ହିଁ ରହିଥିଲେ, କେବେ ବି ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ଯେଉଁ ମାଙ୍କୁ ଆଜି ପର୍ଯ୍ୟନ୍ତ ସମାଜ ଯେଉଁ ମାଙ୍କର ନାଁକୁ, କୈକେୟୀ ଭଳି ନାଁକୁ ଯିଏ ଆଜି ପର୍ଯ୍ୟନ୍ତ ଆମ ସମାଜ ତାର ସ୍ତ୍ରୀର, ତାର ଝିଅର ନାଁ ଆଜି ପର୍ଯ୍ୟନ୍ତ ଦେବା ପାଇଁ ଭୟ କରିଛି, କିନ୍ତୁ ଭଗବାନ ରାମ ସେ ଜାଗାରେ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, କେବେ ବି ଅସମ୍ମାନ କରିନାହାନ୍ତି, ବରଂ ଉପକାର କରିଛନ୍ତି ବୋଲି ମାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇଛନ୍ତି। ଯେତେବେଳେ ନିଜ ମାଙ୍କୁ ମଧ୍ୟ ଭରତ ତାତ୍ସଲ୍ୟ କରିଛନ୍ତି, କିନ୍ତୁ ସେତେବେଳେ ବି ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦାକୁ କେବେ ଲଙ୍ଘନ କରିନାହାନ୍ତି। ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଗୋଟିଏ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ କାହା ପାଇଁ ନା, ଏଇ ଯେଉଁ ପଶୁ ସମାଜ ବା ପଶୁ ପ୍ରବୃତ୍ତି ଆଉ ଆସୁରିକ ପ୍ରବୃତ୍ତି, ଏଇ ଦୁଇଟି ପ୍ରବୃତ୍ତି ଭିତରେ ସେତୁବନ୍ଧ ସ୍ଥାପନ କରିଥିଲେ, ପୁଣି ତାହା ମର୍ଯ୍ୟାଦା ଭିତରେ ରହିକରି। ଯାହାକି ଏ ଯେଉଁ ଭାଲୁ, ମାଙ୍କଡ଼ ଇତ୍ୟାଦି ପଶୁ ସମାଜ, ସେମାନଙ୍କର ପାଶବିକ ପ୍ରବୃତ୍ତି ଏବଂ ଅସୁର ସମାଜ, ଯିଏକି ଲଙ୍କାପୁରର ଅଧିପତି ରାବଣଙ୍କ ସେନା ଅସୁର ସମାଜ, ଏ ଅସୁରମାନଙ୍କର ପାଶବିକ ପ୍ରବୃତ୍ତି ଏବଂ ପଶୁମାନଙ୍କର ଆସୁରିକ ପ୍ରବୃତ୍ତି ଭିତରେ ସେତୁବନ୍ଧ ସ୍ଥାପନ କରିଥିଲେ, ଯାହାଫଳରେ ସତ୍ସଙ୍ଗର ମହାତ୍ମ୍ୟରେ, ଏ ସତ୍ସଙ୍ଗର ପ୍ରଭାବରେ ଏ ଅସୁରମାନଙ୍କର, ପଶୁମାନଙ୍କର ଆସୁରିକ ପ୍ରବୃତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଅସୁରମାନଙ୍କର ଆସୁରିତ୍ୱ ସବୁଯାକ ନଷ୍ଟ ହୋଇଗଲା, ଯାହାଫଳରେ ରାମ ରାଜ୍ୟ ପ୍ରତିଷ୍ଠା ହେଲା। ଯାହା ହଉ, ଭଗବାନ ରାମଙ୍କର ମର୍ଯ୍ୟାଦା କେମିତି ରକ୍ଷା କରିଥିଲେ ସେ ବାବଦରେ ତ ଅଳ୍ପ କିଛି ଶୁଣିଲେ, କିନ୍ତୁ ପୁଣି ଯିବା ଆମେ ଦ୍ୱାପର ଯୁଗକୁ ଆସିବା। ଦ୍ୱାପର ଯୁଗର କଥା ଯଦି ଦେଖିବା, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ, ଯାହାଙ୍କୁ ଭାଗବତ କହିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କ କଥା ଯେତେବେଳେ ପଡ଼େ, ଏ ସାଧାରଣ ଆମ ଭଳି ଅଜ୍ଞାନୀମାନେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଜଣେ ଭୋଗୀର ଆଖ୍ୟା ବୋଲି ଦିଅନ୍ତି, କିନ୍ତୁ ସିଏ ଜୀବନର ସବୁ ଜାଗାରେ ତ୍ୟାଗର ମହତ୍ଵ କେମିତି ଦେଇଛନ୍ତି ସେ ବାବଦରେ ଟିକେ ଆଲୋଚନା କରିବା। ଆମେ ଶ୍ରୀମଦ୍ ଭାଗବତଙ୍କୁ ଯଦି ଦେଖିବା, ଦଶମ ସ୍କନ୍ଧରେ ଭଗବାନ କୃଷ୍ଣଙ୍କର ଲୀଳା କଥା ଆରମ୍ଭ ହୁଏ। ସେଠି ମର୍ଯ୍ୟାଦା ପୁରୁଷୋତ୍ତମ କଥା ଶୁଣିଲେ, ଏଠି ଲୀଳା ପୁରୁଷୋତ୍ତମ କଥା ଦେଖିବା। ଭାଗବତଙ୍କର ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ ହେଉଛନ୍ତି ଗୋପଲୀଳା, ଯାହାକି ବାଲ୍ୟଲୀଳା ଏବଂ ଦ୍ୱାରିକା ଲୀଳା। ବାଲ୍ୟଲୀଳାରେ ଆରମ୍ଭରୁ ଯଦି ଦେଖିବେ, ସେ ଲୀଳା ଭିତରେ ତାଙ୍କ ପ୍ରଥମରେ ତାଙ୍କ ବାପା ମାଆଙ୍କୁ ବି ତ୍ୟାଗ କରିବାକୁ ପଡ଼ିଲା। କାରଣ ଲୀଳା କରିବା ପାଇଁ ଭଗବାନ ଜନ୍ମ ଯେଉଁଠି ହେଲେ, ସେ ବାପା ମାଆଙ୍କ ପାଖରୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିଲା। ଯଦି ଦେଖିବା, 3 ଦିନର ଛୁଆକୁ ପୁତନା ଭଳି ରାକ୍ଷସୀ ଯିଏ ସ୍ତନରେ ହଳାହଳ ବିଷ ଧରି ଆସିଛି, ଏ ଛୁଆଟାକୁ ମାରିବ, ସେଇଭଳି ମାଆକୁ ମଧ୍ୟ ଉଦ୍ଧାର କରିଛନ୍ତି।
କାରଣ ଶ୍ରୀମଦ୍ ଭାଗବତରେ ଅନେକ ଜାଗାରେ ଦେଖିବେ ବଧ ଆଉ ଉଦ୍ଧାର। ସେଠି ମା ପୁତନା ଠାରୁ ଟିକିଏ ସ୍ତନ୍ୟପାନ କରିଥିଲେ ବି ମାର ମର୍ଯ୍ୟାଦା ରକ୍ଷା କରି ମାକୁ, ନିଜ ମାକୁ ଯେଉଁ ସ୍ଥାନ ଦେଇଛନ୍ତି, ସେ ବିଷ ଭଳି କ୍ଷୀରପାନ କରେଇଥିବା ମାକୁ ମଧ୍ୟ ସେଇ ସ୍ଥାନ ଦେଇଛନ୍ତି। ଜୀବନଟି କେତେ ଦୁର୍ବିସହ ଆପଣ ଥରେ ଭାବିଲେ ସେଠି ସେ ଜଣେ ଭୋଗୀ କି ତ୍ୟାଗୀ ସେ କଥା ନିଶ୍ଚିତ ଅନୁମାନ ହେବ। ଖାଲି ସେତିକି ନୁହଁ, ଜୀବନରେ ସାଧାରଣ ମଣିଷ ଭଳି ଅସାଧାରଣ ବ୍ୟକ୍ତି ହେଇ ମଧ୍ୟ ସାଧାରଣ ମଣିଷ ଭଳି ଯେମିତି ଶିକ୍ଷା ଗ୍ରହଣ ପାଖରୁ, ମାନେ ଗାଈ ଚଳେଇବା ପାଖରୁ ସାଙ୍ଗସାଥିମାନଙ୍କ ଭିତରେ ଚଳିବା ପର୍ଯ୍ୟନ୍ତ ସବୁ ଜାଗାରେ ସାଧାରଣ ମଣିଷ ହେଇ ଜୀବନଯାପନ ସିଏ କରିଛନ୍ତି। ଏବଂ ତା ଭିତରେ ଗୋଟିଏ ଗୋଟିଏ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ସମାଜକୁ ଶିକ୍ଷା ଦେଇଛନ୍ତି, ସବୁ ଜାଗାରେ ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିଛନ୍ତି। କାରଣ ଯଦି ଦେଖିବେ କାଳିଅକୁ ଦେଖିବେ, ଇଏ ସମାଜ ସଂସ୍କାରକୁ ଯଦି ଦେଖିବା, ସିଏ ଜଣେ ବିରାଟ ସମାଜ ସଂସ୍କାରକ। ସମାଜ ଭିତରୁ ଖରାପ ଜିନିଷକୁ ଦୂରେଇ ଦେଇ ସେମାନଙ୍କ ଭିତରେ ଭଲ ଗୁଣ, ଉଚିତ ବୁଦ୍ଧି, ଭଲ ଜ୍ଞାନ, ସଦ୍ଜ୍ଞାନ, ସଦ୍ବୁଦ୍ଧି ପ୍ରଦାନ କରିଛନ୍ତି। ଯଦି ଆପଣମାନେ ଦେଖିବେ ସେଇ ଯେଉଁ ଶିକ୍ଷା, ଅନେକ ଲୋକ ବସ୍ତ୍ରହରଣ ଲୀଳାକୁ ଅନେକ ପ୍ରକାର କୁତ୍ସିତ କରି ଭାବୁଥିଲେ ବି ସେଠି ମଧ୍ୟ ଶିକ୍ଷା ଦେଇଥିଲେ। ଆମେ ଯେଉଁ ଜଳ ଦେବତା, ସେ ଜଳ ଦେବତା ଆମେ ତାଙ୍କୁ ଦେବତା ବୋଲି ମାନିଛେ, ଆମେ ତାଙ୍କୁ ଦେବତା ବୋଲି ସମ୍ମାନ ଦେଉଛେ। ସେଠାରେ ଉଲଗ୍ନ ହେଇ ସ୍ନାନ କରିବା ମଧ୍ୟ ଅନୁଚିତ, ସେଥିପାଇଁ ମଧ୍ୟ ସେଥିରେ ମଧ୍ୟ ଶିକ୍ଷା ଦେଇଛନ୍ତି। ଯଦି ଦେଖିବା 7-8 ବର୍ଷର ପିଲା ସେଠି ମଧ୍ୟ ଯେଉଁଠି ପାଳନ ହେଲେ, ଯେଉଁଠି ଏଡ଼େ ଲୀଳା କଲେ, ଏତିକି ଦିନ ଭିତରେ ଗୋଟିଏ ଗୋଟିଏ ଲୀଳାକୁ ତ ଆମେ ଯଦି ଆରମ୍ଭ କରିବା ତା ତ ଶେଷ ହେବ ନାହିଁ। କିନ୍ତୁ ଏତେ ଲୀଳାକୁ ଶେଷ ମାନେ ଛାଡ଼ି ଏତେ ଭୋଗ ସେଠି ଭୋଗ କରିନାହାନ୍ତି, ସେଠି ମଧ୍ୟ ତ୍ୟାଗ କରି ଆସିଲେ କେଉଁଠିକି ନା ମଥୁରାପୁରୀ। ସେଠି ତ ଯଦି ଦେଖିବେ ସିଏ ଆସି ପହଞ୍ଚୁ ପହଞ୍ଚୁ ତାଙ୍କ ମାମୁଁ ତ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଭଗବାନ ସବୁ କରିଲେ ବି କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ। ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦେଖି ତ ମାମୁଁ ଗଳି ପଡ଼ିଲେ, କିନ୍ତୁ ତଥାପି ସେଠି ସେ ରାଜସିଂହାସନ ତାଙ୍କର ଥିଲା, କିନ୍ତୁ ସେଠି ସେ ଭୋଗ କରିନାହାନ୍ତି, ସେଠି ବି ତ୍ୟାଗ କଲେ। ଯଦି ଏମିତି ବି ଦେଖିବା, ଜରାସନ୍ଧକୁ ବଧ କଲା ପରେ ମଧ୍ୟ ସେଠି ବି ତାଙ୍କର ସେ ସିଂହାସନ ମିଳିଥିଲା, ସେଠି ବି ସିଏ ଭୋଗ କରିନାହାନ୍ତି। ଯଦି ଆମେ ଏଇ ଯେଉଁ ବାଲ୍ୟଲୀଳା ହଉ କି ମାଧୁର୍ଯ୍ୟ ଲୀଳା ହଉ କି ଐଶ୍ୱର୍ଯ୍ୟ ଲୀଳା ହଉ, ଆମେ ସବୁକୁ ଦେଖିବା, କୌଣସି ଜାଗାରେ ଭଗବାନ କୃଷ୍ଣଚନ୍ଦ୍ର ଭୋଗ କରିକି ସେଠି ବନ୍ଧା ହେଇନାହାନ୍ତି ଆମ ଭଳି ସାଧାରଣ ମଣିଷମାନଙ୍କ ପାଖରେ। ସେଇଥିପାଇଁ ତ ସେ ଲୀଳା ପୁରୁଷୋତ୍ତମ। ସବୁ କ୍ଷେତ୍ରରେ ଲୀଳା କରିବି ଅସାଧାରଣ ବ୍ୟକ୍ତି ହୋଇ ମଧ୍ୟ ସାଧାରଣ ଜୀବନଯାପନ ସାଧାରଣ ମଣିଷ ଭଳି ସେ ରହିଛନ୍ତି ସମାଜକୁ ଉନ୍ନତ ସ୍ତରକୁ ନେବା ପାଇଁ। ଯଦି ଶ୍ରୀମଦ୍ ଭଗବତ ଗୀତାଙ୍କୁ ଦେଖିବା, ଗୀତା ଭିତରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର କଥାକୁ ଦେଖିବା, ଯଦି ବିଭୂତି ଯେକୌଣସି ଯୋଗକୁ ଦେଖନ୍ତୁ, ଯେକୌଣସି ଯୋଗକୁ ଦେଖନ୍ତୁ, ଗୋଟିଏ କଥା କହିହେବ ନାହିଁ। ଯେକୌଣସି ଯୋଗକୁ ଦେଖନ୍ତୁ, 18ଟାଙ୍କ ଯୋଗ ଦେଖନ୍ତୁ, 700 ଶ୍ଲୋକକୁ ଦେଖନ୍ତୁ, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ବିରାଟ ପୁରୁଷ ବା ସ୍ୱୟଂ ବ୍ରହ୍ମ, ସେଇ ଯେଉଁ ଅକ୍ଷର ବ୍ରହ୍ମ, ଆକୁ କେହି ତିଳେ ମାତ୍ର କାଟି ପାରିବେ ନାହିଁ। କିନ୍ତୁ ସେଠି ସେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ଯଦି ସେ ଭୂମିକାକୁ ଦେଖିବା, ସିଏ ଜଣେ ମାନେ ଅର୍ଜୁନ ଯିଏ ତାଙ୍କର ନିଜର ଭିଣେଇ, ନିଜର ସାଙ୍ଗ, ଏବଂ ସେ ଜଣେ ସାଧାରଣ ଯୋଦ୍ଧା। ଏବଂ ଅର୍ଜୁନ ମଧ୍ୟ ଯେତେବେଳେ ବିଶ୍ୱରୂପ ଦର୍ଶନ କରିସାରିଲେ, ସେତେବେଳେ ତାଙ୍କ ଭିତରେ ଭାବ ପରିବର୍ତ୍ତନ ହେଇଗଲା। ଏଡ଼େ ଏଡ଼େ ବଡ଼ ଜିନିଷ, ଏଡ଼େ ଏଡ଼େ ବଡ଼ କର୍ତ୍ତୁମ ସମର୍ଥ, ଇଏ ସବୁକୁ ଅନ୍ୟଥା କର୍ତ୍ତୁମ ବି ସମର୍ଥ, ତାଙ୍କ ପାଖରେ ବି ପରିବର୍ତ୍ତନ ହେଇଗଲା। କିନ୍ତୁ ତଥାପି ବି ପୁଣି ତାଙ୍କୁ ମାୟାରେ, ମାୟା ଯବନିକା ଘୋରମ, ସେ ମାୟା ଭିତରେ ଏମିତି ପରିବର୍ତ୍ତନ କରିଦେଲେ, ସାଧାରଣ ମଣିଷ ହେଇ, ସାଧାରଣ ସାରଥିଟିଏ ହେଇ ଜୀବ ମାନେ ଟୋଟାଲ ଶ୍ରୀମଦ ଭଗବତ ଗୀତାଙ୍କୁ ଶେଷ କରିଛନ୍ତି ଏବଂ ଯୁଦ୍ଧକୁ ଶେଷ କରିଛନ୍ତି।
ଆପଣମାନେ ଏହା ମଧ୍ୟ ଯୁଦ୍ଧ ଶେଷର ନିର୍ଯାସରେ ଯଦି ଦେଖିବେ, ବେଲାଳ ସେନର କଥାକୁ ଦେଖିବା, ତାହେଲେ ସିଏ ହିଁ ଯାହା ଉତ୍ତର ଦେଇଥିଲା ଆପଣ ଜାଣିଛନ୍ତି। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ କେବଳ ଜଣିଏ ଲୋକ ହିଁ ଯାହାକୁ ମାରିଛନ୍ତି, ଯାହାକୁ ତାରିଛନ୍ତି, ଯାହାକୁ ରକ୍ଷା କରିଛନ୍ତି। ତେଣୁ ସେ ଲୋକ ମଧ୍ୟ ସେଇ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ କେବେ ବି ଅସାଧାରଣର ରୂପ ହେଇ ମୁଁ ଏତେ ସମ୍ମାନ ପାଇବା ଯୋଗ୍ୟ, ମୁଁ ଉପର ସ୍ତରରେ ରହିବା କଥା କେବେ ଭାବିନାହାନ୍ତି। ସେଥିପାଇଁ ଇଏ ସବୁଗୁଡ଼ିକ ଲୀଳା କରି ଯେମିତି ଯାଦୁଗର ଯାଦୁ କଲା ଭଳି କଲା ପରେ ଶେଷରେ ବି କୁହେ ଏଗୁଡ଼ିକ ମୋର କରିବାର ଯୋଗ୍ୟତାରେ ନୁହଁ, ସେମିତି କରିଥିଲେ ମୁଁ ଭଗବାନ ହେଇଯାଆନ୍ତି, ସମୟ ପରିବର୍ତ୍ତନ କରିଦେବାର ମୋର ତାକତ ନାହିଁ। ସେ ଯେମିତି ଶେଷରେ କୁହନ୍ତି, ଭଗବାନ ସେଇଭଳି ଲୀଳା ଦେଖେଇ ଦେଇଛନ୍ତି। ମା ଯଶୋଦାକୁ ମଧ୍ୟ ବିଶ୍ୱରୂପ ଦେଖେଇକି ମଧ୍ୟ ତାଙ୍କୁ ମଧ୍ୟ ମାୟା ଭିତରେ ପରିବର୍ତ୍ତନ କରିଦେଇଛନ୍ତି। ଅର୍ଜୁନକୁ ମଧ୍ୟ କରିଛନ୍ତି, ସେଠି ଅଜା ଉଗ୍ରସେନକୁ ମଧ୍ୟ କରିଛନ୍ତି। ସମସ୍ତଙ୍କୁ ସବୁ କ୍ଷେତ୍ରରେ କରିକି ମଧ୍ୟ ସେ ସାଧାରଣ ହେଇଯାଇଛନ୍ତି, ମାୟା ଭିତରେ ଖେଳେଇ ଦେଇଛନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ସେ ଲୀଳା କରି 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 ପୁରୁଷୋତ୍ତମର ମହତ୍ଵକୁ ପ୍ରତିପାଦିତ କରିଛନ୍ତି। ତାପରେ ଆସିବା ଆମେ ଶ୍ରୀ ପୁରୁଷୋତ୍ତମ। ଯଦି ଶ୍ରୀ ପୁରୁଷୋତ୍ତମ ପାଖକୁ ଆସିବା, ତାହେଲେ ନିଶ୍ଚିତ ଆମେ ସେଇ ଭଗବାନ ଜଗନ୍ନାଥଙ୍କର କଥା ଆସିବା। କାରଣ ସିଏ ଗୋଟିଏ ରୂପରେ, ମାନେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିଲେ, ଭଗବାନ କୃଷ୍ଣଚନ୍ଦ୍ର ଲୀଳା ପୁରୁଷୋତ୍ତମ ହେଇଥିଲେ, କିନ୍ତୁ ଆମ ଜଗନ୍ନାଥ ଗୋଟିଏ ଭିତରେ ନାହାନ୍ତି। ସେ ଅଛନ୍ତି କ'ଣ? ନାମରେ ପୁରୁଷୋତ୍ତମ, ଧାମରେ ପୁରୁଷୋତ୍ତମ, ଚେତନାରେ ପୁରୁଷୋତ୍ତମ, ସେବକରେ ମଧ୍ୟ ପୁରୁଷୋତ୍ତମ, ଦେବତାରେ ମାନେ ମଧ୍ୟ ପୁରୁଷୋତ୍ତମ। କାରଣ ଦେବାନମ ସର୍ବଦେବାନମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ଖାଲି ଆମେ ଗୋଟିଏ ଜାଗାରେ ଯଦି ଦେଖିବା କେମିତି ନାମରେ ପୁରୁଷୋତ୍ତମ, ତାଙ୍କ ନାମଟି ପୁରୁଷୋତ୍ତମ ଏବଂ ଶାସ୍ତ୍ର ଯାହା କହିଲେ ଧାମ ବି ପୁରୁଷୋତ୍ତମ, କ୍ଷେତ୍ରମାନଙ୍କ ମଧ୍ୟରେ ସେ ହିଁ ପୁରୁଷୋତ୍ତମ। ସିଏ ଏଠି କେମିତି ଲୀଳା କଲେ ନା ମନୁଷ୍ୟ ରୂପରେ ଲୀଳା କଲେ ଏବଂ ତାଙ୍କ ରହସ୍ୟକୁ ଆମେ ଜାଣିପାରିବା ନାହିଁ। କାହିଁକି ନା ରହସ୍ୟତ୍ୱମ ରହସ୍ୟାନାମ ତତ୍ତ୍ୱାନାମ ତତ୍ତ୍ୱ ନିଷ୍କଳମ ନିର୍ଲିପ୍ତମ ନିର୍ବିକଳ୍ପଂ ଚ ସ୍ୱତନ୍ତ୍ର ପୁରୁଷୋତ୍ତମ। ଭଗବାନ ଜଗନ୍ନାଥଙ୍କର ଲୀଳା ସ୍ୱତନ୍ତ୍ର, ତାଙ୍କ ଭିତରେ ତାଙ୍କ ସହିତ କାହାକୁ ଆମେ ସମାନ କରିପାରିବା ନାହିଁ, ସେ ସମାନ ବି ହେଇପାରିବେ ନାହିଁ ଏବଂ ତାଙ୍କର ବିକଳ୍ପ ମଧ୍ୟ ନାହାନ୍ତି। ଆମେ ଏଇ ଯେଉଁ ଶାସ୍ତ୍ରଙ୍କ କଥା ଆମେ ଦେଖୁଛେ, ପୁରୁଷୋତ୍ତମାଖ୍ୟମ ଯତ୍ କ୍ଷେତ୍ରମ ନସ୍ତବ୍ୟମ ଧରଣୀ ତଳେ, ଏଇଭଳି କ୍ଷେତ୍ର, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଭଳି ଏ କ୍ଷେତ୍ର ଏ ଧରଣୀ ତଳେ ଆଉ ଦ୍ୱିତୀୟତଃ କେଉଁଠି ହେବେ ନାହିଁ। ଭୂସ୍ୱର୍ଗଂ ମିତି ଦୀକ୍ଷିତମ ଦେବାନାମ ନାତି ଦୁର୍ଲଭ, ଦେବତାମାନଙ୍କ ପାଇଁ ମଧ୍ୟ ଏହା ଦୁର୍ଲଭ, ଅତି ଦୁର୍ଲଭ। ଇଏ ହେଉଛନ୍ତି ସେଇ ପୁରୁଷୋତ୍ତମ। ଆଙ୍କ ଭିତରେ ଚେତନା ସବୁବେଳେ, ସେ ସମ୍ମାନ ବି ନାରୀଙ୍କୁ ସମ୍ମାନ ଦେଇଛନ୍ତି। ଯଦି ଭଗବାନ ଜଗନ୍ନାଥଙ୍କର ଧାମକୁ ଦେଖିବା, ଆମେ ଯାଉଛେ କେଉଁଠିକି? ଜଗନ୍ନାଥ ପୁରୀକି ଯାଉଛେ, ଜଗନ୍ନାଥ ଧାମକୁ ଯାଉଛେ, କିନ୍ତୁ ସେ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଯଦି ଶ୍ରୀ ବୋଲିବା ତାହେଲେ ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କ୍ଷେତ୍ର ଲକ୍ଷ୍ମୀଙ୍କ ନାଁରେ ଉତ୍ସର୍ଗ କରିଛନ୍ତି। ଯଦି ଧାମରେ ଯଦି ମହାପ୍ରସାଦକୁ ବି ଦେଖିବା, ସେଠି ଧାମରେ ମଧ୍ୟ ମହାପ୍ରସାଦକୁ ମଧ୍ୟ ମା ବିମଳା ହେଉଛନ୍ତି ପୀଠେଶ୍ୱରୀ। ମା ବିମଳାଙ୍କ ପାଖରେ ଯେତେବେଳେ ଆମର ଅନ୍ନ ପ୍ରସାଦ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ମହାପ୍ରସାଦ ହେଉଛି ସେଇ ମାଆଙ୍କ ନାଁରେ ମଧ୍ୟ ଉତ୍ସର୍ଗ ହେଉଛନ୍ତି। ତେଣୁ ସବୁ କ୍ଷେତ୍ରରେ ମାଆଙ୍କୁ ନାରୀକି ସମ୍ମାନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ଯଦି ଦେଖିବେ ଆମର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ମଧ୍ୟ ଦେଖିବେ, ସମାଜକୁ ମଧ୍ୟ ଶିକ୍ଷା ଦେଇଛନ୍ତି, ଚେତନା ରୂପରେ ଶିକ୍ଷା ଦେଇଛନ୍ତି। ତାହା ଏକ କାଳ୍ପନିକ ଷ୍ଟୋରି ହେଲେ ବି କିନ୍ତୁ ସେଠି ଶିକ୍ଷା ଦେଇଛନ୍ତି ଏମିତି ଭାବରେ ଯାହାକି ଆମ ଏ ସମାଜ ଯଦି ନାରୀକି ସମ୍ମାନ ନ ଦେବ, ଏ ସମାଜ ଉନ୍ନତି ହେଇପାରିବେ ନାହିଁ। ଏବଂ ତାଙ୍କର ଯଦି ଲୀଳା ଧାମକୁ ଦେଖିବା, ତାହେଲେ ଧାମ ମଧ୍ୟ ଯେଉଁଠି ଯମ ନ ଲଙ୍ଘଇ ଯେଉଁଠି ଯେଉଁ ମୁକତିର ସୀମା, ଯେଉଁଠି ଯମ ଏ କ୍ଷେତ୍ରରେ ଯାହାଙ୍କର କର୍ତ୍ତୃତ୍ୱ ନାହିଁ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଏବଂ ଚେତନା ରୂପରେ ଯଦି ଦେଖିବା, ସେ କଥା ନ କୁହନ୍ତି ବାରତା ଦିଅନ୍ତି ସବୁଆଡ଼େ ସମ ଚା। ସେ କଥା କୁହନ୍ତି ନାହିଁ, କିନ୍ତୁ ଦେବତା ହେଲେ ବି ସବୁବେଳେ ମଣିଷ ରୂପରେ ଜୀବନଯାପନ କରି, ସାଧାରଣ ମଣିଷ ଭଳି ଜୀବନଯାପନ କରି ଆପଣ ଲୋକମାନଙ୍କୁ ସେଇ ଶିକ୍ଷା ଦେଇଛନ୍ତି, ଯାହାଙ୍କୁ ସ୍କନ୍ଦ ପୁରାଣ କହିଲେ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳା। ମନୁଷ୍ୟର ଲୀଳା କରିବା ପାଇଁ ପ୍ରଭୁ ଏଠାରେ ଅବତରଣ ହୋଇଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ଭକ୍ତମାନଙ୍କୁ, ସବୁ ଲୋକମାନଙ୍କୁ, ସାଧାରଣ ଜୀବମାନଙ୍କୁ ଏଇ ଚେତନା ହିଁ ସମ୍ପ୍ରସାରଣ କରୁଛନ୍ତି। ଏବଂ ଯଦି ଦେଖିବା, ଯଦି ଶ୍ରୀମନ୍ଦିର ଭିତରକୁ ଦେଖିବେ, ମେଘନାଦ ପାଚେରୀ ଭିତରେ ଶତାଧିକ ମନ୍ଦିର ଥିଲେ ବି କୌଣସି ମନ୍ଦିରରେ ଦେଖିବେ ପତାକା ନାହିଁ। ଆମେ ଗୋଟିଏ ଶାସନରେ ପ୍ରଶାସିତ, ଏଇ ଭାବନା ଭଗବାନ ପ୍ରଦାନ କରିଛନ୍ତି। ତାର କାରଣ ଆମେ ଏଇ ଯେଉଁ ଚେତନା ରୂପରେ ଏଇଥିପାଇଁ ପ୍ରକାଶ କଲେ, ଯଦି ଏ ସମାଜ, ଏ ସଂସାର, ଏ ପ୍ରତ୍ୟେକ ପରିବାର ଯଦି ମୋରି ନୀତିକି ଅନୁସରଣ କରିବେ, ଗୋଟିଏ ଶାସନରେ ପ୍ରଶାସିତ ହେବେ, ତାହେଲେ ଏ ସମାଜ ସୁସ୍ଥ ସମାଜଟିଏ ପ୍ରତିଷ୍ଠା ହେଇପାରିବ। ସୁସ୍ଥ ସମାଜର ବାର୍ତ୍ତାବହ ହେଉଛନ୍ତି ଭଗବାନ ଜଗନ୍ନାଥ। ଏବଂ ଯଦି ଦେଖିବେ, ସେଠି ମାଲିକ ଆଗେ ଖାଏ ନାହିଁ, ତାଙ୍କର ଚାକର ଆଗେ ଖାଏ, ବା ଯେହେତୁ ତାଙ୍କର ଦ୍ୱାରପାଳ ପୂଜାର ବିଧି ପ୍ରଥମେ ଦେଖିବାକୁ ମିଳେ। ତା ମାନେ ସେଠି ବଡ଼ ହେଲେ ବି ସାନକୁ ସମ୍ମାନ ଦେବା, ସାନକୁ ପ୍ରଥମେ, କାରଣ ବଡ଼ ହୁଏତ ଭୋକ ସମ୍ଭାଳି ପାରେ, କିନ୍ତୁ ସାନଟିଏ ଭୋକଟିଏ ସମ୍ଭାଳି ପାରିବ ନାହିଁ। ମୁଁ ଯଦି ସେମାନଙ୍କୁ ଭଲ କି ଖୋଇ ଭଲରେ ରଖିପାରିଲି, ତାହେଲେ ମଧ୍ୟ ମୁଁ ବି ଭଲରେ ରହିବି ଏବଂ ମୋ ଚାକର ଯଦି ସୁସ୍ଥରେ ରହିଥିବ, ମାଲିକ ମଧ୍ୟ ସୁସ୍ଥରେ ରହିବ। ଯଦି ସେ କ୍ଷେତ୍ରରେ ଦେଖିବା, ତାହେଲେ ଭଗବାନ ମଧ୍ୟ ସେଠି ଗୋଟିଏ ବାର୍ତ୍ତା ବହନ କଲେ। ଏବଂ ଯଦି ଦେଖିବା, ଭୋଗ ଏତେ ମନ୍ଦିର ଥିଲେ ବି ଗୋଟିଏ ଜାଗାରେ ପ୍ରସାଦ ବାଢ଼ିବାର ବ୍ୟବସ୍ଥା ଅଛି। ଏହି କାରଣରୁ ଆମେ ସମସ୍ତେ ଗୋଟିଏ ଜାଗାରେ ବସି ଖାଇଲେ, ମାନେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସେଇ ଘରକୁ ଆମେ ବୈକୁଣ୍ଠ କହିବା, ଯେଉଁ ଘରେ ପରସ୍ପର ସ୍ନେହ ଥିବ, ସୌହାର୍ଦ୍ଦ୍ୟ ଥିବ, ଗୋଟିଏ ଜାଗାରେ ବସି ଖାଉଥିବା। ଏଇଭଳି ବ୍ୟବସ୍ଥା ଦେଖିବେ ଶ୍ରୀମନ୍ଦିରର ଗୁମୁଟ ଭିତରେ ଆମେ ଯେଉଁ ପ୍ରତ୍ୟେକ ଦିନର ଭୋଗ ମଣ୍ଡପରେ ଦେଖିବାକୁ ମିଳେ। ଏବଂ ଯଦି ଜାତି ଭେଦର କଥା ଦେଖିବା, ସେଇ ସମନ୍ୱୟର ଚେତନା ଯେଉଁ ଭଗବାନ ବାର୍ତ୍ତା ବହନ କରିଛନ୍ତି, ସେଠି 127 ପ୍ରକାର ଜାତିର ବ୍ୟବସ୍ଥା ଥିଲେ ବି, 127 ପ୍ରକାର ଜାତିର ଅଲଗା ଅଲଗା କର୍ମ ଥିଲେ ବି, ସମସ୍ତଙ୍କର କର୍ମ ସମସ୍ତଙ୍କ ପାଇଁ ମହତ୍ଵ ଗୁରୁତ୍ୱ ବହନ କରୁଛି। ଏବଂ ଜଣେ ଅନୁପସ୍ଥିତ ଥିଲେ ତା କାମ ଆଉ କେହି କରିପାରିବେ ନାହିଁ ସେ ନଥିଲା ପର୍ଯ୍ୟନ୍ତ। ହୁଏତ ସିଏ ବଡ଼ ଜାତି ହେଇପାରେ, କିନ୍ତୁ ଛୋଟ ଜାତିର କାମ ସେ କରିପାରିବେ ନାହିଁ। ସେ ପୁଷ୍ପାଳକ ହୁଅନ୍ତୁ, ସେ ଖୁଣ୍ଟିଆ ହୁଅନ୍ତୁ, ପୂଜା ପଣ୍ଡା ହୁଅନ୍ତୁ, ସୁପକାର ସେବକ ହୁଅନ୍ତୁ, ଘଣ୍ଟୁଆ ସେବକ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି ଯିଏ ବି ହୁଅନ୍ତୁ, ସମସ୍ତଙ୍କ କାର୍ଯ୍ୟ ପାଇଁ ସେ ନିଜେ ମହତ୍ଵ ଏବଂ ନିଜର ଗୁରୁତ୍ୱକୁ ସେଠାରେ ସମସ୍ତଙ୍କ ପାଇଁ ସମାନ ମଧ୍ୟ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ସମାନ ଉଚ୍ଚ ସ୍ଥାନରେ ମଧ୍ୟ ରଖିଛନ୍ତି। ଆଉ ଯଦି ତ୍ୟାଗ କଥା ଦେଖିବା, ବିଶେଷ ଭାବରେ ଦେଖନ୍ତି ଆମେ ସେବକମାନଙ୍କର ଗୋଟିଏ ଜିନିଷ ଦେଖିଲେ, ମନ୍ଦିର ଏତେ ଦିନ ହେଲା ଆମ ଇତିହାସ ଯେତେ ବାଟ ପର୍ଯ୍ୟନ୍ତ ଯାଇଛି, ଇତିହାସ ହୁଏତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପର୍ଯ୍ୟନ୍ତ ନ ପହଞ୍ଚିଲେ ବି ପୁରାଣ ଭାବରେ ଯାହାଙ୍କୁ ପ୍ରତିପାଦିତ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯଦି ଦେଖିବା, ଯିଏକି ଭଗବାନ ଇନ୍ଦ୍ର ନୀଳମଣି ବିଗ୍ରହରୁ ଆମକୁ ସାକାର ରୂପ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି ଆମମାନଙ୍କ ପାଖରେ, ସେ ହେଉଛନ୍ତି ତାଙ୍କର ବିଶେଷ କର୍ମ ଅଛି, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସିଏ ବି ମଧ୍ୟ କମ ତ୍ୟାଗ କରିନାହାନ୍ତି, ଯାହାଙ୍କୁ ଭଗବାନ ମଧ୍ୟ ତାଙ୍କର ମର୍ଯ୍ୟାଦା ରକ୍ଷା କରିଛନ୍ତି। କେମିତି ନା ସେତିକି ସେ ତ୍ୟାଗ ନ କରିଥିଲେ ସିଏ ଆଜି ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇ ରହିନଥାନ୍ତି। କେମିତି ତ୍ୟାଗ କଲେ ନା ଭଗବାନ ତାଙ୍କୁ ଯେତେ ବର ଯାଚିଲେ ବି ସେ ଗ୍ରହଣ କରିନାହାନ୍ତି। ଭୋଗ କରିବାର ଇଚ୍ଛା ତାଙ୍କ ଭିତରେ ନାହିଁ ଏବଂ ଏ କ୍ଷେତ୍ରରେ ଭୋଗ କରିବାର ଇଚ୍ଛା ଭଗବାନ ମଧ୍ୟ ହରଣ କରିନିଅନ୍ତି। ସେଥିପାଇଁ ଭୋଗ କରିବାର ଇଚ୍ଛା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ସେ ସବୁଦିନ ପାଇଁ ସ୍ମରଣୀୟ ହେଲେ। ଯାବତ ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ଏ ଆର୍ଯ୍ୟ ପରମ୍ପରା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଭଗବାନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବେ ଏବଂ ଆମ ପାଇଁ ସ୍ମରଣୀୟ ହେଇ ରହିଥିବେ। କାରଣ ଭଗବାନ ତାଙ୍କର ମର୍ଯ୍ୟାଦା ମଧ୍ୟ ରକ୍ଷା କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ବର୍ଷ ଦେବ ଦୀପାବଳି ମହୋତ୍ସବରେ ମଧ୍ୟ ସିଏ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ତର୍ପଣ କରିଛନ୍ତି। ହୁଏତ ଇତିହାସ ଅନେକ ମନ୍ଦିର ତିଆରି କରିଛନ୍ତି ବୋଲି ଇତିହାସ ଆମ ପାଖରେ ପହଞ୍ଚିଛି, କିନ୍ତୁ ସେମାନଙ୍କ ନାଁ ଏଇଭଳି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଭଳି ଅବିସ୍ମରଣୀୟ ହେଇ ରହିବ ନାହିଁ। କାରଣ ଆମର କହିବାର ଉଦ୍ଦେଶ୍ୟ ଥିଲା ଏଇଆ, ଯିଏ ଯେତିକି ତ୍ୟାଗ କରିଛି ସିଏ ଜୀବନରେ ସେତିକି ସ୍ମରଣୀୟ ହେଇଛି। ଯିଏ ତ୍ୟାଗ କରିନାହିଁ ସିଏ ଖାଲି ବଚନରେ ହେଇପାରିବ ନାହିଁ, ସିଏ ପୁରୁଷୋତ୍ତମ ହେଇପାରିବ ନାହିଁ। ଏବଂ ଯଦି ସେବକରେ ଆମେ ଦେଖିବା, ସେବକ ମଧ୍ୟ ପୁରୁଷୋତ୍ତମ। କପିଳେନ୍ଦ୍ର ଦେବଙ୍କର ପୁତ୍ର ଯାହାକି ପୁରୁଷୋତ୍ତମ ଦେବଙ୍କ କଥା ଯଦି ଆମେ ଦେଖିବା, ଯାହାଙ୍କ ପାଇଁ ଯେଉଁଠି ସେବକ ମଧ୍ୟ, ସାଧାରଣ ସେବକଟି ମଧ୍ୟ ସିଏ ପୁରୁଷୋତ୍ତମ ହେଇଗଲେ ଏବଂ ଭଗବାନ ଯାହାଙ୍କର ମାନ ରକ୍ଷା କରିବା ପାଇଁ ନିଜେ ରାଉତ ସାଜିଗଲେ। କାରଣ ଭଗବାନ ସେତିକି ବେଳ ପର୍ଯ୍ୟନ୍ତ ଘରର ମୁରବୀ ସେତିକି ବେଳ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ମାନେ ଅଚିନ୍ତାରେ ବସିବ, ଯେତେବେଳେ ପର୍ଯ୍ୟନ୍ତ ତାର ପୁତ୍ରମାନେ ବିପଦରେ ନଥିବେ। ଯେତେବେଳେ ତାର ସନ୍ତାନ ବିପଦରେ ହେବ, କାରଣ ଏ ସଂସ୍କୃତି ସେଇଆ, ଏ ସଂସ୍କୃତି ମଧ୍ୟ ସେଇ କଥା ବାର୍ତ୍ତା ବହନ କରୁଛନ୍ତି। ଏ ସଂସ୍କୃତି ଶିଖେଇଛି ସେଇଆ। ମୁଁ ଯଦି ବା କର୍ମ କରୁଛି, ମୋ ପ୍ରଭୁଙ୍କ ପାଇଁ କର୍ମ କରୁଛି, ମୋ ପ୍ରଭୁଙ୍କର ମାନେ ଗୁଣ ପାଇଁ କରୁଛି, ଯଦି ନିନ୍ଦା ହେଇଯାଏ ମୋ ପ୍ରଭୁର ନିନ୍ଦା ହେଇଯିବ। ସେଦିନ ପୁରୁଷୋତ୍ତମ ଦେବଙ୍କର ନିନ୍ଦା ହେଇଗଲା। ଇଏ ସାଧାରଣ ଝାଡ଼ୁଦାର କର୍ମ କରୁଛି, ଚଣ୍ଡାଳ ପ୍ରବୃତ୍ତି କରୁଛି, ଚଣ୍ଡାଳର କର୍ମ କରୁଛି, ମୁଁ ଆକୁ ମୋର କନ୍ୟାକୁ ଦେବି ନାହିଁ। ସେତେବେଳେ ଭଗବାନ ତାଙ୍କ ସେବକଙ୍କର ମାନ ରକ୍ଷା କରିବା ପାଇଁ ମୋ କାମ କରୁଛି। ଭଗବାନ ସେତେବେଳେ ତାଙ୍କ ମନ ଭିତରେ ସିଏ ସେଇ ଭାବନା ସୃଷ୍ଟି କଲେ ଏବଂ ଗଲେ। କ'ଣ ପାଇଁ ନା ମୋର ସେବା କରିଛି, ମୋର ସେବକ ଏତେ ନ୍ୟୁନ ହେଇପାରିବ ନାହିଁ। ଏବଂ ତା ପାଇଁ ସେଇ ରାଜା ପାଇଁ ନିଜେ ରାଉତ ସାଜିଲେ, ଯାହାକୁ ଆଜି ବି ଇତିହାସ ମନେ ରଖିଛି, ଯାହାକୁ ଆମେ ସବୁବେଳେ ଏ କଥା ନ କହିଲେ ମଧ୍ୟ ଆମ ଭାତ ହଜମ ହୁଏ ନାହିଁ। କାରଣ ସେଇଥିପାଇଁ ସିଏ ତ ପୁରୁଷୋତ୍ତମ ଏବଂ ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ହେଲେ। ତେଣୁ ଯଦି ତ୍ୟାଗର କଥା ଆମେ ଦେଖିବା, ସବୁଠାରୁ ଅଧିକ ତ୍ୟାଗର ଜିନିଷ ଭଗବାନ ଜଗନ୍ନାଥଙ୍କ ପାଖରେ ଅଛନ୍ତି। କାରଣ ସବୁ ସିଏ ଶ୍ରୀକ୍ଷେତ୍ରରେ ନିଜେ ଅଧୀଶ୍ୱର ହେଲେ ବି ସେ କେତେବେଳେ ନିଜ ନାଁରେ ନେଇନାହାନ୍ତି। ସେ ଅଧୀଶ୍ୱର ଦେବତା ପୀଠେଶ୍ୱରୀ ହେଉଛନ୍ତି ବିମଳା ଏବଂ ବଡ଼ ଦେଉଳ ବଡ଼ ଭାଇଙ୍କ ନାଁରେ, ବଡ଼ ବାଡ଼ର ସାମନ୍ତ ବଡ଼ ଭାଇଙ୍କ ନାଁରେ ତାଙ୍କୁ ବି ସମ୍ମାନ ଦେଇଛନ୍ତି। ତାଙ୍କର ମଧ୍ୟ ମର୍ଯ୍ୟାଦା ରକ୍ଷା କରିଛନ୍ତି ଏବଂ ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ରକ୍ଷା କରିଛନ୍ତି, ଭକ୍ତର ମାନ ମଧ୍ୟ ରକ୍ଷା କରିଛନ୍ତି। ଭକ୍ତର ମାନ କଥା କ'ଣ ବା କହିବା, ଯିଏକି ବଳରାମ ଦାସଙ୍କ ପାଇଁ ମାଡ଼ ବି ଖାଇଛନ୍ତି ଏବଂ ବନ୍ଧୁ ମହାନ୍ତିକି ମାଡ଼ ଦେଲାବେଳେ ନିଜେ ମଧ୍ୟ ପିଠି ଦେଖେଇ ଦେଇଛନ୍ତି। ଏଭଳି ଯଦି ଦେଖିବା କୌଣସି ଭକ୍ତର ଗୋଟିଏ ଗୋଟିଏ ଭକ୍ତଙ୍କର କଥା ତ ଆମେ ଆଲୋଚନା କଲେ ସମୟ ହେବ ନାହିଁ, କାରଣ ସିଏ ଏତେ ବିସ୍ତୀର୍ଣ୍ଣ, ତାଙ୍କର ଲୀଳା ଗୁଣ ଚରିତ୍ର ଏବଂ ମାନେ ମହତ୍ଵ ଗୁରୁତ୍ୱ ତାଙ୍କର ଯେଉଁଠି ଯେଉଁଠି ଯେତିକି ଯେତିକି କହିବା ତାହା କେବେ ଶେଷ ହେବ ନାହିଁ। କିନ୍ତୁ ସବୁ କ୍ଷେତ୍ରରେ ସେ ମର୍ଯ୍ୟାଦାକୁ ରକ୍ଷା କରି ଏଇ ପୁରୁଷୋତ୍ତମ ମାନେ ପୁରୁଷୋତ୍ତମର ମହତ୍ଵକୁ ପ୍ରତିପାଦିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏ ସମାଜକୁ ସଂସ୍କାରିତ କରିବେ, ସମାଜ ପାଇଁ ବା ଭକ୍ତ ପାଇଁ। ଏଠି ଜାତିଭେଦର କଥା ଆପଣମାନେ ଦେଖିବେ, ଯଦି ଯେଉଁମାନେ ଯାଇପାରୁନାହାନ୍ତି ମନ୍ଦିର ଭିତରକୁ ସେମାନେ କହୁଛନ୍ତି ଏସବୁ ବ୍ୟବସ୍ଥା ଠିକ୍ ହେଲା ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ସେ ବ୍ୟବସ୍ଥାର କିଛି ଆବଶ୍ୟକତା ନାହିଁ। କାରଣ ସେ ନିଜେ ସ୍ନାନ ଏ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଆପଣ ଦେଖିବେ ସେ ସେଇଥିପାଇଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଶ୍ଚିତ ଭାବରେ ସେ ଲୋକମାନଙ୍କ ପାଇଁ ନିଜେ ପଳେଇ ଆସନ୍ତି। ଏ ବ୍ୟତିକ୍ରମର କଥା ହେଲେ ବି କିନ୍ତୁ ଭକ୍ତ ପାଇଁ ଭଗବାନ ସ୍ଥିର ହେଇପାରିବେ ନାହିଁ। କାରଣ ମୋ ଭକ୍ତମାନେ ଯେଉଁମାନେ ଯାଇପାରୁନାହାନ୍ତି, ଅକ୍ଷମ ବ୍ୟକ୍ତି, ଅଧମ ବ୍ୟକ୍ତି ମୋ ପର୍ଯ୍ୟନ୍ତ ପତିତ ହେଇଯାଇଛନ୍ତି, ପଡ଼ିଯାଇଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କରିବି। ଆଉ ଆମେ ଯେଉଁ ପ୍ରତ୍ୟେକ ଦିନ ଆମର ଚାରଣୀୟ ସ୍ୱାଧ୍ୟାୟରେ ଆମେ ରଖିଛନ୍ତି ପୁରୁଷୋତ୍ତମ ଯୋଗ। ଯଦି ପୁରୁଷୋତ୍ତମ ଯୋଗ ସେ ବାବଦରେ ଆମେ ଯଦି ନ କହିବା ତ ମନ ବୁଝିବ ନାହିଁ। କିନ୍ତୁ ସେ ପୁରୁଷୋତ୍ତମ ଯୋଗକୁ ଯଦି ଆମେ ଦେଖିବା ତାହେଲେ ଦେଢ଼ଟି ଶ୍ଲୋକରେ ସେ ପୁରୁଷୋତ୍ତମ ଯୋଗ କଥା ମାନେ ପୁରୁଷୋତ୍ତମ କଥାର ମହତ୍ଵ ମଧ୍ୟ କହିଛନ୍ତି। କ'ଣ ନା ଯସ୍ମାଦ୍ କ୍ଷରମତୀତୋହಂ ମକ୍ଷରାମ ଦପଚୋତ୍ତମମ୍ ଅତସ୍ମି ଲୋକବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଏଠି ଯେଉଁ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ, ଏଠି ପୁରୁଷୋତ୍ତମ ହେବାର ମାନେ ଗୁରୁତ୍ୱ କେମିତି ନା ଯିଏ ଜୀବ କ୍ଷର ପୁରୁଷ, ଯାହାଙ୍କର ଶେଷ ଅଛି, ଯିଏ ସବୁବେଳେ ଶେଷ ବି ହବ, ଜାତସ୍ୟ ଚ ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ମୃତ୍ୟୁ ହବ। ତେଣୁ ଇଏ ହେଉଛି ଏ ଜୀବ କ୍ଷର, ଆଙ୍କୁ ମାନେ ନାଶବାନ ଜୀବ, ଏବଂ ଅକ୍ଷର ପୁରୁଷ ଯାହାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଯିଏ ସୃଷ୍ଟିର ଆରମ୍ଭ ପୂର୍ବରୁ ଅଛନ୍ତି ଏବଂ ସୃଷ୍ଟି ପରେ ମଧ୍ୟ ରହିବେ, ଏବଂ ଆମ ଶରୀର ଭିତରେ ମଧ୍ୟ ଅକ୍ଷର ପୁରୁଷ ଅଛନ୍ତି। ସିଏ କିଏ ନା ଆତ୍ମା ରୂପରେ। କାରଣ ଆମେ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯଦି ଆମେ ଦେଖିବା ଆମ ଆତ୍ମା କଥା, ଠିକ୍ ସେଇ କଥା କହିଛନ୍ତି। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। ଏବଂ ସେଇ ଆମର ବ୍ରହ୍ମର ନିରୂପଣ କଲାବେଳେ ମଧ୍ୟ ପଞ୍ଚଦଶ ଅଧ୍ୟାୟରେ ଗୋଟିଏ ଶ୍ଲୋକରେ କହିଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ସେଠି ଧାମ କଥା ମଧ୍ୟ କହିଦେଲେ, ଯେଉଁ ଜାଗାରେ ମାନେ ସୂର୍ଯ୍ୟ ପ୍ରକାଶିତ କରିପାରନ୍ତି ନାହିଁ, ଚନ୍ଦ୍ର ମଧ୍ୟ ପ୍ରକାଶିତ କରିପାରନ୍ତି ନାହିଁ, ଅଗ୍ନି ମଧ୍ୟ ଆମକୁ ଦେଖାଇ ପାରନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ଜାଗାରେ ତାଙ୍କର ଧାମ ସେଇଠି ଏବଂ ତାଙ୍କର ସ୍ଥାନ ଯେମିତି, ଏବଂ ସିଏ ମଧ୍ୟ ସେଇଭଳିଆ କ୍ଷର ଠାରୁ ଅତୀତ ଏବଂ ଅକ୍ଷର ଠାରୁ ମଧ୍ୟ ଅତୀତ। ତେଣୁ ସିଏ ସେଥିପାଇଁ ପ୍ରଥିତ ପୁରୁଷୋତ୍ତମ, ସେଥିପାଇଁ ପୁରୁଷୋତ୍ତମ ନାମର ମହତ୍ଵ ପ୍ରତିପାଦିତ ହେଇଛନ୍ତି। ଶ୍ରୀମଦ୍ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ସବୁ ହେଇଛନ୍ତି। ସମସ୍ତ ସକଳ ଦେବ ସକଳ ଅବତାର ମାନ ଜାତ ହୋଇଣ ପୋଷେ ପୁଣ, ଆମେ ଏ କଥା ମଧ୍ୟ ଜାଣୁଛେ। ତେଣୁ ଭଗବାନ ଜଗନ୍ନାଥ ହେଉଛନ୍ତି ସେଇ ଜାଗା ଯେଉଁଠି ଆକାଶାତ ପତିତମ ତୋୟମ ଯଥା ଗଚ୍ଛତି ସାଗର ସର୍ବଦେବಂ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ସେ ହେଉଛନ୍ତି ମହାସାମୁଦ୍ରିକ ଚେତନା, ଶ୍ରୀ ପୁରୁଷୋତ୍ତମ ଚେତନା। ତେଣୁ ସିଏ ନାମରେ ପୁରୁଷୋତ୍ତମ, ଧାମରେ ପୁରୁଷୋତ୍ତମ, ଚେତନାରେ ପୁରୁଷୋତ୍ତମ ଏବଂ ସବୁ କ୍ଷେତ୍ରରେ ମହାଚେତନାରେ, ମହାସାମୁଦ୍ରିକ ଚେତନାରେ ସିଏ ପୁରୁଷୋତ୍ତମ। ଯାହା ହଉ।